ଠକାଠକ ନ୍ୟୁଜ୍।
ଆଜ୍ଞା ନମସ୍କାର। ନାରଦ ବାଣୀ ଖବର ପଢ଼ୁଛନ୍ତି ଶ୍ରୀ ଟିକି। ଆଜିର ମୁଖ୍ୟ ଖବର, ବିଜୟ ହେଲା ଆଜ୍ଞା, ବିଜୟ ହେଲା ଚାଷୀମାନଙ୍କର। ଆମ ବିଶେଷ ସମ୍ବାଦଦାତା ଶ୍ରୀ ନାରଦାନନ୍ଦ ସଦ୍ୟ ପ୍ରକାଶିତ କିଛି ଖବର ଫଳରୁ ଦିଲ୍ଲୀ ଦରବାରରୁ କିଛି ଖବର ପଠେଇଛନ୍ତି। ତାଙ୍କ କହିବା ମୁତାବକ, ମାତୃଗର୍ଭରେ 10 ମାସ 10 ଦିନ ରହି ନବଜାତ ଶିଶୁ ଜନ୍ମ ହେଲା ପରେ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ, ମାନେ ପାଖାପାଖି ବର୍ଷେ କାଳ ରାଜରାସ୍ତାରେ ଚାଷୀମାନେ ଲଢ଼େଇ କରି ଏବେ ତାର କିଛି ଫଳ ପାଇବାକୁ ଯାଉଛନ୍ତି। ପାଖାପାଖି 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ଆମ ଦେଶର ଛାମୁ ଏ ତିନିଟି ଯାକ କୃଷି ଆଇନକୁ ଫେରସ୍ତ ନେବାକୁ ଘୋଷଣା କରିଛନ୍ତି। କିନ୍ତୁ ଗୋଟାଏ କଥା ଏ ଚାଷୀମାନଙ୍କ ମନକୁ ଟିକେ ଅଡ଼ୁଆ ଲାଗୁଛି। ରାତି ଅଧିଆ ନିଦ ବାଉଳାରେ ଏ ଦୁଇଟା ଯାକ ଗୃହରେ ଏ ଯେଉଁପରି ପ୍ରକାରରେ ଆଇନ ଗୁଡ଼ାକୁ ଅନୁମୋଦନ କରି ନେଇଥିଲେ ଆଜ୍ଞା, ସେ ସମୟଟା ପା ସାରା ଦେଶ ତାଲା ବନ୍ଦ ଭୋଗୁଥିଲା। ଯେପରି କିନ୍ତୁ ଏ ନିଷ୍ପତ୍ତିରେ, ସମ୍ପୂର୍ଣ୍ଣ ନିଷ୍ପତ୍ତିରେ ଅଟଳ ରହି ଯେଉଁ ପ୍ରକାର ଚାଷୀମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା ଚଳାଇଥିଲେ, ଏମିତି କ'ଣ ହେଲା ଯେ ସେ ନୀତିକୁ ଚାଷୀମାନେ ଜମା ବୁଝିପାରିଲେନି। ଆଉ ଛାମୁ ବାଧ୍ୟ ହୋଇ ଏ ଅବୁଝା ଚାଷୀମାନଙ୍କର ମନକୁ ବୁଝେଇବାକୁ ବିଫଳ ହେବା ପରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଏ ତିନିଟି କୃଷି ଆଇନକୁ ଫେରସ୍ତ ନେବା ପାଇଁ ଘୋଷଣା କଲେ। କିନ୍ତୁ ଅଡ଼ୁଆରେ ପା ପଡ଼ିଯାଇଛନ୍ତି ଛାମୁଙ୍କର ଏ ବୋଲକରା ଗୁଡ଼ା। ଛାମୁଙ୍କର you turn ଦେଖି ସେମାନେ କାହା ପଟେ ଯିବେ ଡିସାଇଡ଼ କରିପାରୁନାହାନ୍ତି କି କିଛି ଗଳା ବାଟ ଦିଶୁନି, ଖାଲି ହଟହଟା ଯେ ହଟହଟା। 700 ଚାଷୀ ଶହୀଦ ହେଲେ। ଛାତି ଥରା ଶୀତ ସକାଳରେ ଦମକଳର ଥଣ୍ଡା ପାଣି ଛାଟରେ ବି ଏ ଚାଷୀମାନେ ପଛକୁ ନ ହଟିବାରୁ ବାଟରେ ଗାତ ଖୋଳା ଆଉ ଲାଠିରେ ମୁଣ୍ଡ ଫଟା, ଆଉ ତାଠୁ ଉପରକୁ ଯାଇ ରାସ୍ତାରେ ପୋତା ହେଇଥିବା ଲୁହା କଣ୍ଟା ସହିତ ଗାଡ଼ି ଚଢ଼ାକୁ ବି ସହିଲେ। ପୁଣି ବଡ଼ ବଡ଼ କଣ୍ଟେନର ଲଗେଇ ଯୁଦ୍ଧଂ ଦେଇ ଯୁଦ୍ଧଂ ଦେଇ ଡାକରା ବି ପକାଇଲେ। କିନ୍ତୁ ଏ ଚାଷୀମାନଙ୍କର ପିଠି ଆଉ ଦେହ କେଉଁ ଧାତୁରେ ଗଢ଼ା କେଜାଣି, ଇଏ ଲୁହାଠାରୁ ବି ଶକ୍ତ, ପୁଣି ଓଦା ମାଟିଠୁ ବି ନରମ। ଯେତେ ବାଡ଼େଇବ ସେତେ ତୀଖ, ଆଉ ଯେତେ ଚକଟିବ ହାତ ସେତେ ଟାଣ। ଆରପଟରେ ଇଏ ଭାଟୁଆ ବୋଲକରା ପ୍ରଚାର ଯନ୍ତ୍ରମାନ ଚାଷୀମାନଙ୍କୁ ବାସି ତୋରାଣୀଠୁ ବି ହୀନ ବୋଲି ପ୍ରମାଣ କରିବାକୁ କେଉଁ ମୌକା ଛାଡ଼ି ଯାଇଥିଲେ କି? ହେଲେ କ'ଣ ହେବ, ଇଏ ଘୋଷଣା ପରେ ପା ସବୁ ମୌକା ଫସର ଫାଟିଗଲା। ଚାଷୀମାନେ ପୁଣି ଅଡ଼ି ବସିଲେଣି, କହୁଛନ୍ତି ସବୁ ଠିକ୍ ଯେ, କିନ୍ତୁ MSP ତ ଉଠିଲାନି। ଜେଲ୍ ଭୋଗୁଥିବା ଆଉ ଶହୀଦ ହେଇଥିବା ଚାଷୀମାନଙ୍କ କଥା ଛାମୁ ତ କିଛି କହିଲେନି। କିନ୍ତୁ ବୋଲକରାମାନେ ତାଙ୍କ କହିବା ମୁତାବକ ଯଦି ଚାଷୀମାନଙ୍କ ପାଇଁ ଛାମୁ ଏଇ ତିନିଟି ଯାକ ଆଇନକୁ ରଦ୍ଦ ବୋଲି ଘୋଷଣା କରିସାରିଲେଣି, ତାହେଲେ ଆଉ ଜିଦ୍ କରିବା ବା ଅବିଶ୍ୱାସ କରିବା ଠିକ୍ ହେବନି। ଏ ଘୋଷଣା ବିଷୟରେ ଚାଷୀ ଭାଇମାନଙ୍କ ପାଖରୁ ସବିଶେଷ ତଥ୍ୟ ନେଇ ଆମ ସମ୍ବାଦଦାତା ଶ୍ରୀ ନାରଦାନନ୍ଦ ଖବର ପଠାଇଛନ୍ତି। ସେମାନେ କହୁଛନ୍ତି, ଯଦି ଚାଷ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ଆଉ ତା ସହିତ ତାଙ୍କ ଶ୍ରମ ମୂଲ୍ୟର 50 ଭାଗ ଯଦି ମିଶାଇ ଦେଇକି MSPଟାକୁ ନୀତି ବା ନିୟମ ବନେଇ ଦିଅନ୍ତେ, ଆଉ ଜେଲ୍ ଭୋଗୁଥିବା ବା ଶହୀଦ ହେଇଥିବା ଚାଷୀମାନଙ୍କ କଥା ଟିକେ ବୁଝି ଦିଅନ୍ତେ, ତାହେଲେ ଯାଇକି କଥା ସରିବ ନା। ଆଉ ଏଇଟା ପା ତାଙ୍କ ପାଇଁ ବାଏଁ ହାତ କା ଖେଲ। ତେଣୁ ପୁଣି you turn ନ ନେଇ ସରକାର ଯଦି ସିଧା ଗୃହରେ ଏମର୍ଜେନ୍ସି ଡକାଇ ଏଇଟାକୁ ବିଲ୍ଟାକୁ ପାସ୍ କରିଦିଅନ୍ତେ, ଚାଷୀ ଫେରିବେ ଆଉ ସିଧା ହଳ ଲଙ୍ଗଳ ଧରି ଯାଇ ପା ତାଙ୍କ ଜମିରେ ଉଠିବେ। ଆମର ଗୁଇନ୍ଦା ସାମ୍ବାଦିକ କିଛି ଚାଷୀମାନଙ୍କର ଭିତିରିଆ ଟୁପୁରୁ ଟାପୁରୁ ଶୁଣି ଖବର ପଠାଇଛନ୍ତି। କିଛି ଅବୁଝା ଚାଷୀ କହୁଛନ୍ତି, ଇଏ କୁଆଡ଼େ ଛାମୁଙ୍କର ନିର୍ବାଚନୀ ଜୁମଲା। ଆଉ ସେମାନେ ଆଶଙ୍କା କରି କହୁଛନ୍ତି, ଛାମୁ ସିନା ଘୋଷଣା କରିଦେଲେ, କିନ୍ତୁ ତାଙ୍କ ଚେଲା ଚାମୁଣ୍ଡା ମାନିବେ ତ? ଯଦି ରାଜଦରବାରରେ ଯାଇ ଏଇ ଘୋଷଣା ସହିତ MSP ଗ୍ରହଣ କରିନିଅନ୍ତେ, ତାହେଲେ ଯାଇକି ଗୋଟା କିଛି କଥା ହେବ ନା ଆଉ। ନହେଲେ ପୁଣି ନିର୍ବାଚନ ସରିଲେ ତୁ କିଏ ନା ମୁଁ କିଏ? ଯଦି ଏତେ ଦିନ ପରେ ଗୋଟେ ବାଟ ଫିଟୁଛି, ତାହେଲେ ଭଲ କି ଫିଟୁ, ଆଉ ବିହଙ୍ଗ ବିପ୍ଳବ ନ ହେଉ। ତେଣୁ ଏ ଚାଷୀ କହୁଛନ୍ତି, ତରଭୁଜ ପୂର୍ବ କଥାକୁ ଆଉ ମନରୁ ନ ହେଜ। ଏମିତି ଫୁସୁରୁ ଫାସୁରୁ କଥା ଦଣ୍ଠା କଟୁଆଳଙ୍କ କାନରେ ବି ପଡ଼ିଗଲାଣି। ତେଣୁ ଭାଳେଣି ପଡ଼ିଛି କେମିତି ଡବଲ ଏ କୁ ସନ୍ତୁଷ୍ଟ କରିବ। ଆଜି ମୁଖ୍ୟ ଖବରର ସାରାଂଶ। ଛିଲୋ ବିଲେଇ ରୁଷୁ କାହିଁକି, ସେଇ ଭାଡ଼ି ତଳେ ପଶୁ କାହିଁକି? ଆଜ୍ଞା, ଏତିକି। ନମସ୍କାର।
ठकाठक न्यूज।